ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କୟାଁ ଗ୍ରାମପଞ୍ଚାୟତର ଦୁବକଣ ଗାଁ ଓ କେଶପୁର ଗାଁର ଶତାଧିକ ଲୋକ ଆଜି ବନ୍ୟା ପାଣି କମିବା ପରେ ଯାଜପୁର ମଙ୍ଗଳପୁର କୟାଁଗୋଲା ମୁଖ୍ୟ ରାସ୍ତା ଉପରେ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଆନ୍ଦୋଳନରେ ବସିଥିଲେ। ଆନ୍ଦୋଳନ ସମୟରେ ପ୍ରାୟ 200ରୁ 300 ମୋଟର ଗାଡ଼ି, ଦୁଇଟି ବସ୍ ଓ 10ଟି ଅଟୋ ରାଜପଥ କଡ଼ରେ ଅଟକି ରହିଥିଲା। କାରଣ ଉକ୍ତ ଗ୍ରାମରେ ପ୍ରାକୃତିକ ବିପର୍ଯ୍ୟୟ କାରଣ ଯୋଗୁଁ ବୈତରଣୀ ନଦୀର ବନ୍ୟାରେ 7 ଦିନ ଧରି ପାଣି ଘେର ଭିତରେ ସେମାନେ ଫସି ରହିଥିଲେ। ସେମାନଙ୍କର ଅଭିଯୋଗ ହେଉଛି, ତାଙ୍କ ପାଖରେ କୌଣସି ସରକାରୀ ସହାୟତା ସହିତ ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ, ମେଡ଼ିକାଲ ସୁବିଧା, ପାଣି ସୁବିଧା, ପଲିଥିନ୍ ଖଣ୍ଡେ ମଧ୍ୟ ପହଞ୍ଚି ପାରିନଥିଲା। ସେମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହୋଇଥିଲେ। ମୋଟାମୋଟି କହିବାକୁ ଗଲେ ସେମାନଙ୍କ ନିକଟରେ କୌଣସି ସରକାରଙ୍କ ସୁବିଧା ପହଞ୍ଚି ପାରିନାହିଁ। ଧାରଣା ସମୟରେ ଦଶରଥପୁର ଅତିରିକ୍ତ ତହସିଲଦାର, ଖାନନଗରର ଆର୍ଆଇ, ମଙ୍ଗଳପୁର ଆଇଆଇସି ଅସିତ ରଞ୍ଜନ ମହାନ୍ତି ଘଟଣାସ୍ଥଳକୁ ପହଞ୍ଚିଥିଲେ। ଲୋକମାନଙ୍କୁ ବୁଝାସୁଝା କରି ଧାରଣା ଉଠାଇଥିଲେ। ଅତିରିକ୍ତ ତହସିଲଦାର ଲୋକମାନଙ୍କର ସମସ୍ୟା ନିଜେ ବୁଝି ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଗ୍ରାମର ଲୋକମାନେ ଆନ୍ଦୋଳନରୁ ଉଠିଥିଲେ।
ଆମର ଆକ୍ଚୁଆଲି 15 ଦିନ ହେଲା ଯେଉଁ ସାଇକ୍ଲୋନ୍ ହେଲା, ଯେଉଁ ବାତ୍ୟା ହେଲା, ବାତ୍ୟା ପରଠାରୁ ପାଣି ବଢ଼ିଲା। ଆଜି ଆସିକି 15 ଦିନ ହେଇଗଲାଣି, ଆମ ପ୍ରଶାସନ ଆମ ପାଖକୁ ଆସୁନାହାନ୍ତି। ଆମେ ଏତେ ଜଳ ଭିତରେ ଅଛୁ, ଛାତିଏ ଛାତିଏ ପାଣି, ଝିଅ ମାଇପ ବାହାରୁ ବାହାରି ପାରୁନାହାନ୍ତି। ତଥାପି ଆମ ପ୍ରଶାସନ କେବେ ଆସିନି, ଆମ ପଞ୍ଚାୟତ ସରପଞ୍ଚ କେବେ ଆସିନି, ଆମ ସମିତି ମେମ୍ବର କେତେବେଳେ ଦେଖିବାକୁ ଆସିନି ଆମେ କ'ଣ ଖାଉଛୁ, କ'ଣ କରୁଛୁ। ନାହିଁ। କିଛି ଦିନ ପରେ ତାପରେ ଆମ ପାଖକୁ ପଠେଇଲେ 100 100 ଗ୍ରାମ ଚୁଡ଼ା, 25 ଗ୍ରାମ ଲେଖାଏଁ ଗୁଡ଼। ସେ ଖାଇବାକୁ ନାହିଁ, କିଛି ନାହିଁ। ଆମ ପୁରା ଜଣକା କିଛି ନାହିଁ ଆମ ପାଖରେ। ନା ଆମର ଚୁଲି ଅଛି, ନା ଚାଳ ଅଛି, ପାଣି ପିଇବାକୁ ପାଣି ନାହିଁ। ଆମ ଘର ଭିତରେ ପାଣି ପଶି ଯାଇଛି, ଲୋକ ଖାଇବାକୁ ପାଉନାହାନ୍ତି, ପିଇବାକୁ ବି ନାହିଁ। ତାଙ୍କୁ ଫୋନ୍ କଲାବେଳକୁ ଫୋନ୍ ଉଠାଉନାହାନ୍ତି। କହୁଛନ୍ତି ଯେ ଆମର ତମ ଏଠି କୋଉଠି କ'ଣ ପାଣି ଅଛି ଯେ ଆମକୁ ଫାଷ୍ଟଫୁଡ଼ ଦିଆଯିବ? ଅନ୍ୟ ଜାଗାକୁ ଯେଉଁ ବ୍ୟବସ୍ଥା କରାହେଇଛି ଖାଇବା ପାଇଁ, ଆମେ କହିବାରୁ ଯେ ଅନ୍ୟମାନଙ୍କୁ ବ୍ୟବସ୍ଥା କରାହେଇଛି, ଆମ ପାଇଁ କ'ଣ ପାଇଁ ନାହିଁ? ଆମ ପାଖ ଗାଁରେ, ଆମ ପାଖ ପଞ୍ଚାୟତ ବି ପାଉଛନ୍ତି, କିନ୍ତୁ ଆମ ପଞ୍ଚାୟତକୁ ନାହିଁ। କ'ଣ ପାଇଁ ନାହିଁ? କହୁଛନ୍ତି ତମ ସେଠି ପାଣି ହେଇନାହିଁ। ଆମେ ଯଦି ପାଣି ହେଇନି, ଆମେ ଆଜି ରାସ୍ତା ରୋଧ କରିଛୁ। ଆସ ଦେଖ ପ୍ରଥମେ ଆମ ପାଖରେ, ଆମ ଯେଉଁ 400 ଘର ଅଛୁ, ତମେ ଆସିକି ଦେଖିକି ଯାଅ, ଆମ ପ୍ରକୃତରେ ଆମ ଟିକେ ପାଣି ଅଛି କି ହେଇଛି କି ନାହିଁ ଦେଖିକି ଯାଅ।
ଏ ଯାବତ ଜିଲ୍ଲା ପ୍ରଶାସନ କୌଣସି
ଇଏ ହେଉଛନ୍ତି କୟାଁ ପଞ୍ଚାୟତର ଦୁବକଣରେ 11 ନମ୍ବର ୱାର୍ଡରେ ଦୁବକଣ ମଳିକ ସାହି, ଦୁବକଣ, ଟୋଟାଲ ଦୁବକଣ ସାହି।
ତେଣୁ ଆପଣ କହିବାକୁ ଚାହୁଁଛନ୍ତି ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ସରପଞ୍ଚ କେହି ଆପଣ ନିକଟରେ ଆସି ପହଞ୍ଚି ପାରିଲେ ନାହିଁ?
ପାଇପାରିଲୁ ନା।
ଅସୁବିଧା କ'ଣ ହେଇଛି?
ଅସୁବିଧା ହେଇଛି ମାନେ ଆମର ଘର ଦ୍ୱାର ପାଣି ପଶି ଯାଇଛି। ଆଉ ରାନ୍ଧିବାକୁ ଗୋଟେ, ରୋଷେଇ କରିବାକୁ, ଖାଇବାକୁ ଗୋଟେ ନାହିଁ। ଟୋଟାଲ ମୋ ଛୁଆ ଆଳୁ ଆଳୁ ହଉଛନ୍ତି।
ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ମିଳୁଛି କି?
ନାଇଁ, କିଛି ମିଳିନାହିଁ।
ଶୁଖିଲା ଖାଦ୍ୟ?
ଶୁଖିଲା ଖାଦ୍ୟ କିଛି ମିଳିନାହିଁ। ରନ୍ଧା ଭାତ, ରନ୍ଧା ଡାଲମା କିଛି ମିଳିନାହିଁ।
ଚାଉଳ ମିଳୁଛି କି?
କିଛି ଟୋଟାଲ ମିଳିନାହିଁ।
ଆପଣ କ'ଣ ଦାବି ରହୁଛି?
ଦଶରଥପୁରରୁ ହିତେଶ ନାୟକ, ଗୁଗଲି ନ୍ୟୁଜ୍।
ଖାଇବାକୁ।